ଦାମନଯୋଡ଼ିରେ ବେଆଇନ ପେଣ୍ଟାଜୋସିନ୍ ଇଞ୍ଜେକ୍ସନ କାରବାରର ପର୍ଦ୍ଦାଫାଶ, ଦୁଇ ଗିରଫ। ଦାମନଯୋଡ଼ି ପୋଲିସ ବେଆଇନ ଭାବେ ପେଣ୍ଟାଜୋସିନ୍ ଲ୍ୟାକ୍ଟେଟ୍ ଇଞ୍ଜେକ୍ସନ ବିକ୍ରି କରୁଥିବା ଏକ ରାକେଟ୍ର ପର୍ଦ୍ଦାଫାଶ କରି ଦୁଇ ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କଠାରୁ 32ଟି ପେଣ୍ଟାଜୋସିନ୍ ଇଞ୍ଜେକ୍ସନ ଆମ୍ପୁଲ, ଦୁଇଟି ମୋବାଇଲ ଫୋନ୍ ଓ 1730 ଟଙ୍କା ନଗଦ ଜବତ କରାଯାଇଛି। 26 ଜୁଲାଇରେ ଅମଲାବାଡ଼ି କଲୋନୀ ମଶାଣି ଛକ ନିକଟରେ ଉପନିରୀକ୍ଷକ ସୁପ୍ରିୟା ପଟ୍ଟନାୟକଙ୍କ ନେତୃତ୍ୱରେ ପୋଲିସ ଚଢ଼ାଉ କରି ଦୁଇ ଅଭିଯୁକ୍ତଙ୍କୁ କାବୁ କରିଥିଲା। ଗିରଫ ଅଭିଯୁକ୍ତ ହେଲେ ମାଥାଲପୁଟର ବିଷ୍ଣୁ ମାଳି 23 ଓ ଭେଜାପୁଟର ସଞ୍ଜୟ ଜେନା 35। ଡ୍ରଗ୍ ଇନ୍ସପେକ୍ଟର ଜବତ ଇଞ୍ଜେକ୍ସନଗୁଡ଼ିକୁ ସେଡ୍ୟୁଲ୍ H1 ଶ୍ରେଣୀର ନିୟନ୍ତ୍ରିତ ଔଷଧ ବୋଲି ସ୍ପଷ୍ଟ କରିଥିବା ବେଳେ ଅଭିଯୁକ୍ତଙ୍କ ପାଖରେ କୌଣସି ବୈଧ ଲାଇସେନ୍ସ ନଥିଲା। ଏନ୍ଡିପିଏସ୍ ଆଇନ ଓ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟ ଅନୁଯାୟୀ ମାମଲା ରୁଜୁ କରାଯାଇ ଉଭୟଙ୍କୁ କୋରାପୁଟ ଅଦାଲତକୁ ପଠାଯାଇଛି। ଘଟଣାର ତଦନ୍ତ ଜାରି ରହିଛି।
କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, କେବିକେ ଦର୍ପଣ।